ଭୁବନେଶ୍ୱର ବିମାନବନ୍ଦରରୁ ରାଉରକେଲା ଅଭିମୁଖେ ଉଡ଼ାଣ ଭରିବା ପରେ ଅଳ୍ପ କିଛି ଦୂରରେ ଘରୋଇ ବିମାନଟି ଦୁର୍ଘଟଣାଗ୍ରସ୍ତ ହୋଇଛି। ଦୁର୍ଘଟଣାରେ ପାଇଲଟଙ୍କ ସମେତ 6 ଜଣ ଆହତ ହୋଇଛନ୍ତି। ବିମାନଟି 9 ସିଟ୍ର ଥିବା ଜଣାପଡ଼ିଛି।
ରାଉରକେଲାଠୁ ଉଡ଼ିଛି, ତାର 10 କିଲୋମିଟର 8 କିଲୋମିଟର ଆସିଲା ପରେ ଜାଲଦା ଗୋଟେ ଜାଗାରେ ଦୁର୍ଘଟଣାଗ୍ରସ୍ତ ହେଇଛି। ସମସ୍ତେ ଷ୍ଟେବଲ୍ ଅଛନ୍ତି, 6 ଜଣ ଥିଲେ ଏବଂ ପାଇଲଟ ମଧ୍ୟ। ଆମେ ଏବେ ମୁଁ DCA କୁ କହିସାରିଛି ଏବଂ ଆମର ଡାଇରେକ୍ଟର ଏଭିଏସନ୍ ସମସ୍ତ ଟିମ୍ ଯିବ, ତଦନ୍ତ ହେବ।
ଇଞ୍ଜିନରେ ସମସ୍ୟା ଯୋଗୁଁ ଜମିରେ ଜରୁରୀ ଅବତରଣ ପାଇଁ ଚେଷ୍ଟା କରିଥିଲେ ପାଇଲଟ, ଆଉ ସେହି ଜରୁରୀ ଅବତରଣ ସମୟରେ ହିଁ ଏଭଳି ଅଘଟଣ ହୋଇଛି। ଆହତଙ୍କୁ ତୁରନ୍ତ ଉଦ୍ଧାର କରି ନିକଟସ୍ଥ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସମସ୍ତଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଛି। କେଉଁ ପରିସ୍ଥିତିରେ ଏଭଳି ଅଘଟଣ ଘଟିଗଲା ତାର ତଦନ୍ତ ଆରମ୍ଭ ହୋଇଛି।
ଭଗବାନଙ୍କୁ ଅଶେଷ ଆଶୀର୍ବାଦ ଆମ ପ୍ରତି ଯେ ଏତେ ବଡ଼ ଦୁର୍ଘଟଣା କିନ୍ତୁ କାହାର କିଛି ହେଇନାହିଁ। ଏ ତର୍ଜମା ତଦନ୍ତ ହେବ, ଯେମିତି ଲୋକଙ୍କର ଅସୁବିଧା ହେବ ନାହିଁ ଯିବା ଆସିବା। ନା, ଏବେ ସେଇଠି ସେ ଲୋକାଲ ଅଛନ୍ତି। ଇଏ ପ୍ରାୟ ଗୋଟେ ଗ୍ରାଉଣ୍ଡ ଫ୍ଲୋରରୁ ମାନେ କେତେ ହେବ ଗୋଟେ ସେମାନେ କହିପାରେ ଅଳ୍ପ ଦୂରରୁ, ଅଳ୍ପ ଦଶ, ହଁ, ରାଉରକେଲା ଭୁବନେଶ୍ୱର ଆସୁଥିଲା।
ଭୁବନେଶ୍ୱର ବିମାନବନ୍ଦର ପଡ଼ିଆରେ ନିଆଁ ଲାଗିବା ଘଟଣା। ବିମାନବନ୍ଦର ପଡ଼ିଆରେ ଛୋଟ ଧରଣର ଗ୍ରାସ୍ ଫାୟାର ହୋଇଥିବା ବିମାନବନ୍ଦର କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ଅର୍ଥାତ୍ ପଡ଼ିଆରୁ କଟାଯାଇଥିବା ଘାସରେ କୌଣସି କାରଣରୁ ନିଆଁ ଲାଗିଥିଲା। ରାଜ୍ୟରେ ବିଭିନ୍ନ ଜିଲ୍ଲାରେ ଡରାଇଲାଣି କାମଳ ରୋଗ। ପୁରୀ ଜିଲ୍ଲା କଣାସରେ ଜଣ୍ଡିସ୍ ଆତଙ୍କ। କନକ ନ୍ୟୁଜ୍ରେ ଖବର ପ୍ରସାରଣ ପରେ କଣାସ ନୂଆ ଦୋକନ୍ଦା ଗାଁରେ ପହଞ୍ଚିଲା ପ୍ରଶାସନ। ପୁରୀ ଜିଲ୍ଲା ଜନସ୍ୱାସ୍ଥ୍ୟ ବିଭାଗ ବରିଷ୍ଠ ଅଧିକାରୀଙ୍କ ନେତୃତ୍ୱରେ ଟିମ୍ ପହଞ୍ଚି ସ୍ଥିତି ଅନୁଧ୍ୟାନ କରୁଛନ୍ତି। ପରୀକ୍ଷା ପାଇଁ ଦୟାନଦୀର ଜଳ ନିଆଯାଇଛି।
ଛୋଟ ପିଲାମାନଙ୍କର ଯାହାର ହେଇଥିଲା ସେ ଦଣ୍ଡିସିରେ ସବୁ ଏଇଟା ଦଣ୍ଡିସି ହେଇକିରି ମେଡ଼ିସିନ ମାନ ଆଣିକିରି କ୍ୟାମ୍ପ ପକାଇଲେ। ବିମ୍ବା ବେହେରା ଏମିତି ଦଣ୍ଡିସିରେ ମରିଗଲା। ଆମେ ପାଣି ବାୟୁ ସକାଶୁ ହେଇଥିବ, ଆମେ କ'ଣ କହିପାରୁ? ପାଣି ତ ବହୁ ପୁରା ଆମକୁ ସର୍ଟଜ, ପାଣି ପାଟିରେ ପୂରେଇ ହେଉନି। ନଦୀ ପାଣି, ଆମର ତ ନଈ ନାହିଁ, ଜ୍ୱର ନାହିଁ, ଗାଡ଼ିଆ ନାହିଁ, କିଛି ନାହିଁ। ନଈଟି ପାଖରେ ହେବାକୁ ସବୁ ନର୍ଦ୍ଦମା ପାଣି ମାନେ ସବୁ ଭାସିକିରି ଏଠିକି ଆଉଛି।
ଜଣ୍ଡିସ୍ ଆକ୍ରାନ୍ତଙ୍କ ପରିବାର ସହିତ ଆଲୋଚନା ଓ ଜଣ୍ଡିସ୍ ପୀଡ଼ିତାଙ୍କ ସ୍ୱାସ୍ଥ୍ୟାବସ୍ଥା ତଦାରଖ କରିଛନ୍ତି କଣାସ ମେଡିକାଲର ମୁଖ୍ୟ ସ୍ୱାସ୍ଥ୍ୟ ଅଧିକାରୀ। ଗାଁରେ ବୁଲି ସମ୍ପୂର୍ଣ୍ଣ ସ୍ଥିତିର ତଦାରଖ କରୁଛନ୍ତି, ଜଣ୍ଡିସ୍ ହେବାର କାରଣ ଖୋଜୁଛନ୍ତି। ଗତବର୍ଷ ମଧ୍ୟ କଣାସ ଜଣ୍ଡିସ୍ ସରକାରକୁ ନାକେଦମ କରିଥିଲା।
ଦଣ୍ଡିସି ହେଇକିରି ହାତ ଗୋଡ଼ ପାଇଲୁନି, ବହୁତ ପଇସା ପତ୍ର ଖର୍ଚ୍ଚ କରି ବଞ୍ଚିବ ବୋଲି ମନରେ ଭରସା। ଗାଁରେ ହାହୁରିଆ ଜାରି ହେଇଗଲା। ଦୁନିଆ ପଇସା ଖର୍ଚ୍ଚ କରି ପୁଅକୁ ଭଲ କଲି ଏଇ ଦଣ୍ଡିସି ସକାଶେ।
ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ସହର ଉପକଣ୍ଠ ଶ୍ମଶାନ ନିକଟରେ ଥିବା ଘରେ କପା ପୋଡ଼ି ନଷ୍ଟ। ବୁରୁଜୁଗୁଡ଼ା ଗାଁର ଉଦ୍ଧବ କାଡ୍ରାକା କପା ତୋଳି ଘରେ ଗଚ୍ଛିତ ରଖିଥିଲେ। ସକାଳୁ କୌଣସି କାରଣରୁ ଘରେ ନିଆଁ ଲାଗିଥିବା ଦେଖି ସ୍ଥାନୀୟ ଲୋକେ ଦମକଳ ବାହିନୀକୁ ଖବର ଦେଇଥିଲେ। ରାୟଗଡ଼ା ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ ନିର୍ଦ୍ଦେଶ କ୍ରମେ ପଦ୍ମପୁର ଥାନାର ଦୁର୍ଗମ ଅଞ୍ଚଳରେ ଆରମ୍ଭ ହୋଇଛି ଅପରେସନ ଗ୍ରୀନ୍ କ୍ଲିନ୍। ପୋଲିସ, ଅବକାରୀ ଓ ଜଙ୍ଗଲ ବିଭାଗ ଏହି ଅପରେସନ ଗ୍ରୀନ୍ କ୍ଲିନ୍ରେ ସାମିଲ ହୋଇଛନ୍ତି। ଦୁର୍ଗମ ଅଞ୍ଚଳରେ ବେଆଇନ ଗଞ୍ଜେଇ ଚାଷ ଉପରେ ଚଢ଼ାଉ କରି ବ୍ୟାପକ ପରିମାଣର ଗଞ୍ଜେଇ ଗଛ ନଷ୍ଟ କରାଯାଇଛି। ପଦ୍ମପୁର ଥାନା ଅନ୍ତର୍ଗତ ନୂଆଗଡ଼ ଓ ଲିକିଟିପଦର ପଞ୍ଚାୟତ ଅଞ୍ଚଳରେ ବେଆଇନ ଭାବେ 18 ଏକର ଜମିରେ ହୋଇଥିବା ଗଞ୍ଜେଇ ଚାଷକୁ ପୋଡ଼ି ନଷ୍ଟ କରିଛି ମିଳିତ ଟିମ୍। ଦୁର୍ଗମ ଅଞ୍ଚଳରେ ବ୍ୟାପକ ପରିମାଣରେ ବେଆଇନ ଭାବେ ଗଞ୍ଜେଇ ଚାଷ ହେଉଥିବାରୁ ଦମନ କରିବା ପାଇଁ ଅଭିଯାନ ଆରମ୍ଭ ହୋଇଛି। ନିଆଁ ଲଗାଇ ଘର ଜାଳିଦେଲେ ଦୁର୍ବୃତ୍ତ। 7 ଲକ୍ଷ ଟଙ୍କାର ଘରୋଇ ଆସବାବପତ୍ର ପୋଡ଼ି ପାଉଁଶ ହୋଇଗଲା। ବାଲେଶ୍ୱର ସୁଏଲପୁର ଅଞ୍ଚଳରେ ପ୍ରମିଳା ବାରିକଙ୍କ ଘରେ କେହି ନଥିବା ବେଳେ ଅଘଟଣ। କେହି ଜଣେ ଦୁର୍ବୃତ୍ତ ପେଟ୍ରୋଲ ଢାଳି ନିଆଁ ଲଗାଇଥିବା ଅଭିଯୋଗ। ଅବ୍ୟବସ୍ଥା ଭିତରେ ସରକାରୀ ସ୍କୁଲର ପରିଚାଳନା ବ୍ୟବସ୍ଥା। ବିଦ୍ୟାଳୟ ପରିଚାଳନା କମିଟି ସଭାପତିଙ୍କ ବିବାଦକୁ ନେଇ ଦୀର୍ଘ 8 ମାସ ହେବ ପ୍ରଧାନ ଶିକ୍ଷକଙ୍କ ଦରମାରେ ମଧ୍ୟାହ୍ନ ଭୋଜନ ଖାଉଛନ୍ତି ପିଲା। ବର୍ଷ ସରିଗଲା, ହେଲେ ମିଳିଲାନି ସ୍କୁଲ ପୋଷାକ। ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ମନ୍ଦାରସାହି ଗାଁର କାର୍ତ୍ତିକ ଚନ୍ଦ୍ର ଉପ୍ରା ବିଦ୍ୟାଳୟରେ।
କମିଟି ନେଇ ଯେଉଁ ଗୋଟେ ଡିସ୍ପ୍ୟୁଟ୍ ଥିଲା, ସେଇ ଡିସ୍ପ୍ୟୁଟ୍ ପାଇଁକି ଏ ଜିନିଷ ଏପର୍ଯ୍ୟନ୍ତ ଗଡ଼ି ଆସିଛି ଏବଂ ଆମ ଜିଲ୍ଲା ପ୍ରଶାସନ ତରଫରୁ ଇନକ୍ୱାରି ଏ ବାବଦରେ ହେଇଛି ଏବଂ ସାର୍ କହିଛନ୍ତି ଯେ 7 ଦିନ ଭିତରେ ୟାର ଗୋଟେ ପୁନର୍ବିଚାର କରାଯିବ।
ଷ୍ଟାଣ୍ଡିଂ କମିଟିର ଚେୟାରମ୍ୟାନକୁ ଆମେ ତା ଜଣେଇଲୁ ଲେଟର ମାଧ୍ୟମରେ। ତ ସିଏ ବି ବିଓ ସାରଙ୍କ ସହିତ ମାନେ କଥା ହେଇ ସାରିଲା ପରେ ଆମକୁ ସେଟା ମେମ୍ବରସିପ ପାଇଁକି ଯେଉଁ 3 ମାସ ଆମର କାର୍ଯ୍ୟାନୁଷ୍ଠାନ ହେଇପାରିଲା ନାହିଁ, ତ ସେ ପାଇଁକି ପ୍ରେସିଡେଣ୍ଟକୁ ଆମେ ଚାହିଁଲୁ ଯେ ସେ ବହିଷ୍କୃତ ହୁଅନ୍ତୁ। କିନ୍ତୁ ଆମେ ସେ ପାଇଁକି 12 ଥର ଦୌଡ଼ିଛୁ ବିଓ ସାରଙ୍କ ପାଖକୁ।
ମଧ୍ୟାହ୍ନ ଭୋଜନ ଓ ପୋଷାକ ପାଇଁ ବାରମ୍ବାର ଅଭିଯୋଗ ହୋଇଛି। ବ୍ଲକ ଗୋଷ୍ଠୀ ଶିକ୍ଷା ଅଧିକାରୀ କାର୍ଯ୍ୟାଳୟ ଆଗରେ ଧାରଣା ମଧ୍ୟ ଦିଆଯାଇଛି। ଆଗାମୀ 7 ଦିନ ମଧ୍ୟରେ ସମାଧାନ ପ୍ରତିଶ୍ରୁତି ଦେଇଛନ୍ତି ବ୍ଲକ ଗୋଷ୍ଠୀ ଶିକ୍ଷା ଅଧିକାରୀ।
ଗାଁ ଗାଁ ଘୁରି ସବୁ ପିଲାଙ୍କୁ, ପ୍ୟାରେଣ୍ଟସ ମାନଙ୍କୁ ବୁଝେଇକି। ବିଲକୁଲ ଭିତ୍ତିହୀନ। ମୁଁ ସ୍କୁଲକୁ ଆଗେ ଦେଖନ୍ତୁ, ସ୍କୁଲ ଡେଭଲପମେଣ୍ଟ ପାଇଁ ମୁଁ ସ୍କୁଲରେ 2 ଘଣ୍ଟା 2.5 ଘଣ୍ଟା ବସିବି। ଯଦି ସେଇ ସମୟରେ ଯଦି ଟିଚର ମାନେ ଆସିକି ମୋ ସାଥିରେ କଥା କହିବେନି, ମୁଁ SMC ମିଟିଂକୁ ଆସିବି, କହିବେ ଯେ ଆପଣଙ୍କୁ SMC resolution କ'ଣ ହଉଛି, ମୁଁ ମତେ ଦେଖେଇବେନି।
ବରଗଡ଼ରେ କୋଲକାତା ପୁଲିସ ବରଗଡ଼ର ସୁନା ଗହଣା ବେପାରୀ ହେମନ୍ତ ବର୍ମାଙ୍କୁ କୋଲକାତା ପୁଲିସ ଉଠାଇ ନେଇଛି। ଦାନବାର ଜୁଏଲର୍ସର ମାଲିକ ହେମନ୍ତ ବର୍ମା କୋଲକାତାରୁ ଲକ୍ଷାଧିକ ଟଙ୍କାର ସୁନା ଆଣି ଟଙ୍କା ଦେଇନଥିଲେ, ଯେଉଁଥିପାଇଁ ତାଙ୍କ ନାଁରେ କୋଲକାତା ଥାନାରେ ମାମଲା ରୁଜୁ ହୋଇଛି। କୋଲକାତା ପୁଲିସ ବରଗଡ଼ରେ ପହଞ୍ଚି ସୁନା ଦୋକାନୀଙ୍କୁ ଉଠାଇ ନେଇଛି। ତେବେ ବରଗଡ଼ ପୁଲିସ ସହାୟତାରେ ନେଇ କୋଲକାତା ପୁଲିସ ଟିମ୍ ବରଗଡ଼ ଆସିଥିଲେ। ବରଗଡ଼ ପ୍ରତିଷ୍ଠିତ ସୁନା ବେପାରୀଙ୍କୁ କୋଲକାତା ପୁଲିସ ଉଠାଇ ନେବା ବରଗଡ଼ରେ ଏବେ ଚର୍ଚ୍ଚାର ବିଷୟବସ୍ତୁ ପାଲଟିଛି। ଦୁଇ ପରିବାରକୁ ସାମାଜିକ ବାସନ୍ଦ ମାମଲାରେ ହସ୍ତକ୍ଷେପ କଲେ ରାଷ୍ଟ୍ରପତି। ଗଞ୍ଜାମ ଥାନା ଝରାପଦର ଗାଁର ଏଚ୍ ସାବିତ୍ରୀ ରେଡ୍ଡି, ତାଙ୍କ ଭାଇ ଏନ୍ ଅଶାନ୍ତ ରେଡ୍ଡୀଙ୍କ ପରିବାରକୁ ବାସନ୍ଦ ଘଟଣାରେ ରାଷ୍ଟ୍ରପତିଙ୍କ କାର୍ଯ୍ୟାଳୟ ରାଜ୍ୟ ସରକାରଙ୍କୁ ରିପୋର୍ଟ ମାଗିଛି। 5 ମାସ ଧରି ଉଭୟ ପରିବାରକୁ ଗାଁ ଲୋକେ ବାସନ୍ଦ କରିଛନ୍ତି। ସବୁଆଡ଼ୁ ନିରାଶ ହେବା ପରେ ସାବିତ୍ରୀ ରାଷ୍ଟ୍ରପତିଙ୍କୁ ଚିଠି ଲେଖି ସବୁ କଥା ଜଣାଇଥିଲେ। ନିକଟରେ ରାଷ୍ଟ୍ରପତିଙ୍କ କାର୍ଯ୍ୟାଳୟ ତରଫରୁ ରାଜ୍ୟ ସରକାର ନେଇଥିବା ପଦକ୍ଷେପ ସମ୍ପର୍କରେ ତଥ୍ୟ ମଗାଯାଇଛି। ରାଷ୍ଟ୍ରପତିଙ୍କ ସଚିବଙ୍କ ପକ୍ଷରୁ ଏନେଇ ରାଜ୍ୟ ସରକାରଙ୍କୁ ପତ୍ର ଲେଖାଯାଇଛି। ବାଟବଣା ସ୍ୱଚ୍ଛ ଅଭିଯାନ। ପାରଳା ପୌର ପରିଷଦର 10 ଶୌଚାଳୟରେ ଝୁଲୁଛି ତାଲା। ଅବ୍ୟବସ୍ଥା ଆକାରରେ ପାରଳା ସହରରେ ରହିଛି ସମସ୍ତ ଶୌଚାଳୟ। ପରିଚାଳନାଗତ ତ୍ରୁଟି ଯୋଗୁଁ ଅଧିକାଂଶ ଶୌଚାଳୟ ବର୍ତ୍ତମାନ ଅଚଳ ଅବସ୍ଥାରେ, ଯେଉଁଥିପାଇଁ ପ୍ରତିଦିନ ଅସୁବିଧା ଭୋଗୁଛନ୍ତି ସ୍ଥାନୀୟ ଲୋକେ।
ଆଜ୍ଞା, ଲାଟ୍ରିନ୍ଟା ଏବେକୁ ହେଉଛି 3-4 ବର୍ଷ ହେଲା, କାମ କିଛି ନାହିଁ, ଖାଲି ଭାଙ୍ଗି ରୁଜି ଯାଉଛି, କାମ କିଛି ହେଉନି। ଆମେ ବାହାରେ ସବୁ ଲାଟ୍ରିନ୍ ଯାଉଛୁ। ଏସବୁ ସରକାର ସୁବିଧା କଲେ ଭଲ ହେଇଥାନ୍ତା ଟିକେ। ଆମର ଯେଉଁ ରେଲି ସାହି ପାଖରେ ଯେଉଁ ଲାଟ୍ରିନ୍ଟା ଅଛି, ସେ ଲାଟ୍ରିନ୍ଟା ପୁରା ପୁରା ଏଇଟା ହେଇଯାଉଛି। ପୁଅ ପିଲା, ଝିଅ ପିଲା ସବୁ ଯାଇପାରୁନାହାନ୍ତି।
ସହରର ବିଭିନ୍ନ ସ୍ଥାନରେ ପ୍ରାୟ 10ଟି ଶୌଚାଳୟ ଅଚଳ ଅବସ୍ଥାରେ ପଡ଼ିରହିଛି। କେଉଁଠି ତାଲା ପଡ଼ିଛି ତ ଆଉ କେଉଁଠି ପାଣି ଅଭାବରୁ ବ୍ୟବହାର ହୋଇପାରୁନି। କିଛି ଶୌଚାଳୟ ମରାମତି ନହେଲେ ଭାଙ୍ଗିରୁଜି ଯାଉଛି। ଫଳରେ ସ୍ୱଚ୍ଛ ଅଭିଯାନଠାରୁ ବହୁତ ଦୂରରେ ରହିଯାଉଛି ପାରଳା ପୌର ପରିଷଦ।
ଗତ ସରକାର ପ୍ରତି ଓଡ଼ିଶା ସାରା ସବୁ ସହରାଞ୍ଚଳରେ ଏବଂ ସବୁ ଗ୍ରାମାଞ୍ଚଳରେ ଶୌଚାଳୟର ବ୍ୟବସ୍ଥା କରିଥିଲେ। କିନ୍ତୁ ଦୁଃଖଦାୟକ କଥା, ତାହା ଆଜି ପାରଳାଖେମୁଣ୍ଡି ସହରର କୌଣସି ଶୌଚାଳୟ ଲୋକଙ୍କ ବ୍ୟବହାରରେ ହେଉନି। ଏବଂ ମୁଁ ପାରଳା ପୌର ପରିଷଦର ଅଧ୍ୟକ୍ଷ, ପାରଳା ପୌର ପରିଷଦର ଏକ୍ଜିକ୍ୟୁଟିଭ ଅଫିସରଙ୍କୁ ଏବଂ ଆମର ଜିଲ୍ଲା ପ୍ରଶାସନକୁ ମୁଁ ଅନୁରୋଧ କରୁଛି, ଯଥାଶୀଘ୍ର ତାହା ଲୋକଙ୍କ ମାନେ ବ୍ୟବହାରରେ ଆସିବ।
ସରକାରକୁ ଠିକାଦାର ସଂଘର 14 ଦିନିଆ ମହଲତ। 14 ଦିନ ମଧ୍ୟରେ ଆଇନରେ ପରିବର୍ତ୍ତନ ନ ଆଣିଲେ ଆନ୍ଦୋଳନ କରିବ ବୋଲି ଚେତାବନୀ ଦେଲା ଠିକାଦାର ସଂସ୍ଥା। ନବରଙ୍ଗପୁର ଜିଲ୍ଲା ଠିକାଦାର ସଂଘର ସାଧାରଣ ବୈଠକରେ ହୋଇଛି ନିଷ୍ପତ୍ତି।
ଏଠି ଏ କଣ୍ଟ୍ରାକ୍ଟରଙ୍କର, ସରକାରଙ୍କର କଣ୍ଟ୍ରାକ୍ଟରଙ୍କ ପ୍ରତି ଯେଉଁ ବୈମିତ୍ର ଭାବିକ ଭାବଧାରା ବିଷୟରେ ବିସ୍ତୃତ ଆଲୋଚନା କରାଯାଇଥିଲା। ଓ 3 ତାରିଖରେ ସରକାର ଏକ APS ଉପରେ ଗୋଟେ ଭୁଲ ନିଷ୍ପତ୍ତି ଗ୍ରହଣ କରିଛନ୍ତି। ସେ ନିଷ୍ପତ୍ତି ଅନୁଯାୟୀ ଯିଏ ଯେତେ କାଟି ପାରିଲା, ଲେସ୍ କାଟି ପାରିଲା। ତେଣୁକରି ଏ ନିଷ୍ପତ୍ତି ଅନୁସାରେ କାର୍ଯ୍ୟର ମାନ ବହୁତ ନିମ୍ନ ମାନର କାର୍ଯ୍ୟ କରାହେବ।
ନବରଙ୍ଗପୁର ଜିଲ୍ଲା ଉମରକୋଟ ହାଟପଦାସ୍ଥିତ କଲ୍ୟାଣ ମଣ୍ଡପରେ ଜିଲ୍ଲା ଠିକାଦାର ସଂଘ ପକ୍ଷରୁ ଆୟୋଜିତ କାର୍ଯ୍ୟକ୍ରମରେ ରାଜ୍ୟ ଠିକାଦାର ସଂଘର ସଭାପତି ଅନିଲ କୁମାର ମହାଲେକ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ଅବସରରେ ତୃଣମୂଳ ସ୍ତରରୁ ସମସ୍ତେ ସଂଗଠିତ ହୋଇ ରହିବା ପାଇଁ କହିଥିଲେ।
ଏଥିରେ ଆମର ବହୁତ ବିଧ ଆମର ସମସ୍ୟା ବିଷୟରେ ସବୁ ଭାଇମାନଙ୍କ ସହିତ ଆଲୋଚନା ହେଲା। ଗୋଟେ ନୂଆ ସର୍କୁଲାର ଏବେ ସରକାର 3/1/2026ରେ ଇଏ କରିଛନ୍ତି, ବାହାର କରିଛନ୍ତି। ସେ ସର୍କୁଲାରରେ ଆଗରୁ ଯେଉଁ ଆମର ଗୋଟେ କ୍ଲବିଂ ଥିଲା 14.99, କ୍ଲବିଂଟା ଉଠେଇ ଦେଇଛନ୍ତି।
ପାଣିକୋଇଲି ପକ୍ଷରୁ ସଡ଼କ ସୁରକ୍ଷା ସପ୍ତାହ ସଚେତନତା ପାଳନ ହୋଇଛି। ପାଣିକୋଇଲି ଥାନା ଅଧିକାରୀ ରଞ୍ଜିତ କୁମାର ମହାନ୍ତିଙ୍କ ନେତୃତ୍ୱରେ ପାଣିକୋଇଲି ଛକରୁ ଶୋଭାଯାତ୍ରା ବାହାରି ବଜାର ପରିକ୍ରମା କରିଥିଲା। ଶୋଭାଯାତ୍ରାରେ ବିଭିନ୍ନ ସ୍କୁଲ କଲେଜର ଛାତ୍ରଛାତ୍ରୀମାନେ ସାମିଲ ହୋଇଥିଲେ। ଏହି ଅବସରରେ ଯାତାୟାତ କରୁଥିବା ଗାଡ଼ି ଚାଳକଙ୍କୁ ଚକୋଲେଟ୍, ଗୋଲାପ ଫୁଲ ଦେଇ ସଚେତନ କରାଯାଇଛି। ଦୁର୍ଘଟଣାରୁ ବର୍ତ୍ତିବାକୁ ହେଲେ ହେଲମେଟ୍ ପିନ୍ଧିବାର ଆବଶ୍ୟକତା ରହିଛି ବୋଲି କୁହାଯାଇଛି। ଶୋଭାଯାତ୍ରା ମାଧ୍ୟମରେ ଲୋକଙ୍କୁ ସଚେତନ କରାଯାଇଛି। ଚୋରି କରୁଥିଲେ ପିଲାଙ୍କ ଚାଉଳ। ମଧ୍ୟାହ୍ନ ଭୋଜନ ଚାଉଳ ବିକ୍ରି ସମୟରେ ଧରି ପକାଇଲେ ଗାଁ ଲୋକେ। କଟକ ଜିଲ୍ଲା ବାଙ୍କି ବ୍ଲକ ଅନ୍ତର୍ଗତ ଅନୁଆରୀ ପଞ୍ଚାୟତର ମଇଚରୀ ସରକାରୀ ଉଚ୍ଚ ବିଦ୍ୟାଳୟରୁ ମଧ୍ୟାହ୍ନ ଭୋଜନ ଚାଉଳ ବିକ୍ରି ଅଭିଯୋଗ। ଗ୍ରାମବାସୀଙ୍କ ହାତରେ ଧରାପଡ଼ିଲେ ବିଦ୍ୟାଳୟର ପିଅନ। ଗତକାଲି ବିଳମ୍ବିତ ରାତିରେ ବିଦ୍ୟାଳୟର ପିଅନ ବିଦ୍ୟାଧର ବେହେରା ଷ୍ଟୋରରୁମ୍ ଖୋଲି 2 ବସ୍ତା ଚାଉଳ ବିକ୍ରି କରୁଥିଲେ। ସେହି ସମୟରେ ଗ୍ରାମବାସୀ ତାଙ୍କୁ ଧରିଥିଲେ। ଘଟଣାକୁ ନେଇ ଉତ୍ତେଜନା ପ୍ରକାଶ ପାଇଛି। ଗାଁ ଲୋକେ ଚାଉଳ ଚୋରି ସମ୍ପର୍କରେ ବିଦ୍ୟାଳୟ କର୍ତ୍ତୃପକ୍ଷଙ୍କୁ ଅଭିଯୋଗ କରିବାକୁ ଯାଇଥିବା ବେଳେ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଛି। ବରିଷ୍ଠ ନାଗରିକଙ୍କୁ ପରିଚୟପତ୍ର ବଣ୍ଟନ। କଟକ ଜିଲ୍ଲା କିଶନନଗର ଥାନା ପରିସରରେ ଥାନା ଅଧିକାରିଣୀ ଦୁର୍ଗେଶ ନନ୍ଦିନୀ ମହାନ୍ତି ବାଣ୍ଟିଥିଲେ ପରିଚୟପତ୍ର। ବରିଷ୍ଠ ନାଗରିକ ସୁରକ୍ଷା ସେଲ୍ ପକ୍ଷରୁ କିଶନନଗର ଥାନା ଅଧୀନସ୍ଥ ବିଭିନ୍ନ ଗାଁର 45 ଜଣ ବରିଷ୍ଠ ନାଗରିକଙ୍କୁ ପରିଚୟପତ୍ର ଦିଆଯାଇଛି। ଏହି ଅବସରରେ ବରିଷ୍ଠ ନାଗରିକଙ୍କ ସହିତ ଥାନା ଅଧିକାରିଣୀ ବିଭିନ୍ନ ସମସ୍ୟା ଉପରେ ଆଲୋଚନା କରିଛନ୍ତି। ସମସ୍ୟା ହେଲେ ଫୋନ୍ କରିବା ପାଇଁ ମଧ୍ୟ କହିଛନ୍ତି। ଆବଶ୍ୟକ ଅନୁଯାୟୀ ସହାୟତା ଯୋଗାଇ ଦିଆଯିବ ବୋଲି ମଧ୍ୟ ସୂଚନା ଦିଆଯାଇଛି। ଢେଙ୍କାନାଳରେ ଗଣଦୌଡ଼ ଅନୁଷ୍ଠିତ। ଏହି ଅବସରରେ ଖାଦ୍ୟ ଯୋଗାଣ ବିଭାଗର ମନ୍ତ୍ରୀ କୃଷ୍ଣ ପାତ୍ର, ଯୁବ କ୍ରୀଡ଼ା ମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀ ଯୋଗ ଦେଇଥିଲେ। ଏହା ସହିତ ପରଜଙ୍ଗ କାମାକ୍ଷାନଗର ବିଧାୟକ, ଜିଲ୍ଲାପାଳ, ଏସ୍ପି ମଧ୍ୟ ଯୋଗ ଦେଇଥିଲେ।
ଢେଙ୍କାନାଳର ଗୋଟେ ବଡ଼ ପରିଚୟ ଗଜରାଜ, ତାଙ୍କର ବି ସଂରକ୍ଷଣ ଏବଂ ଢେଙ୍କାନାଳର ସୁପୁତ୍ର, ସାରା ବିଶ୍ୱର ସର୍ବକନିଷ୍ଠ ଶହୀଦ ବାଜି ରାଉତଙ୍କର ଜନ୍ମ ଶତବାର୍ଷିକ ଅବସରରେ ଏ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଇଛି। ସମସ୍ତଙ୍କୁ ମୋ ତରଫରୁ ବହୁତ ଶୁଭେଚ୍ଛା, ଶୁଭକାମନା। ଟାଟା ଷ୍ଟିଲ୍ ତରଫରୁ ଏ ମହତ କାର୍ଯ୍ୟ ଆଗାମୀ ଦିନରେ ମଧ୍ୟ ଜାରି ରହୁ।
ଗଣଦୌଡ଼ କପିଳାସ ପାନ୍ଥନିବାସ ସମ୍ମୁଖରୁ ସକାଳ 7:30ରେ ବାହାରିଥିଲେ। ଟାଟା ଷ୍ଟିଲ୍ ପକ୍ଷରୁ ଆୟୋଜିତ ଗଣଦୌଡ଼ରେ ପ୍ରାୟ 5500 ପ୍ରତିଯୋଗୀ ଅଂଶଗ୍ରହଣ କରିଥିଲେ। ପ୍ରକୃତି ଓ ହାତୀଙ୍କ ସୁରକ୍ଷା ଉଦ୍ଦେଶ୍ୟରେ ଏହି ଗଣଦୌଡ଼ ଆୟୋଜିତ ହୋଇଥିବା ଜଣାପଡ଼ିଛି।
କପିଳାସ ପାଦ ଦେଶରେ ଆଉ ବାବା ଚନ୍ଦ୍ରଶେଖରଙ୍କର ଆଶୀର୍ବାଦ ନେଇ ଆଜି ସାଥୀମାନେ ଆମର ଦୌଡ଼ିଲେ ଗଣଦୌଡ଼ 21 କିଲୋମିଟର, 10 କିଲୋମିଟର, 5 କିଲୋମିଟର, ପ୍ରାୟ 6000 ପାର୍ଟିସିପାଣ୍ଟ ଏଠି ଭାଗ ନେଲେ। ମୁଁ ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି।
ପୁଲିସ ଏସ୍ଆଇ ପରୀକ୍ଷା scam. Silicon Tech Lab Private Limited ଏସ୍ଟିଏଲ୍କୁ ପୂର୍ବରୁ କ୍ଲିନ୍ ଚିଟ୍ ଦେଇଥିଲା crime branch. Crime branch character certificate ପାଇବା ପରେ ପୁଲିସ ଏସ୍ଆଇ ପରୀକ୍ଷା ପରିଚାଳନା କରିଥିଲା ସିଲିକନ୍ ଟେକ୍ ତଥା ଏସ୍ଟିଏଲ୍। କମ୍ପାନୀର ମୁଖ୍ୟ ସୁରେଶ ନାୟକଙ୍କୁ ମଧ୍ୟ କ୍ଲିନ୍ ଚିଟ୍ ଦେଇଥିଲା କ୍ରାଇମବ୍ରାଞ୍ଚ। କନକ ନ୍ୟୁଜ୍ ହାତରେ ଲାଗିଛି କ୍ରାଇମବ୍ରାଞ୍ଚ ଏସ୍ଟିଏଲ୍କୁ ଦେଇଥିବା କ୍ଲିନ୍ ଚିଟ୍ ସାର୍ଟିଫିକେଟ୍ର ଏକ୍ସକ୍ଲୁସିଭ୍ ଦସ୍ତାବିଜ। ଏଭଳିକି ଚିଠି ଦର୍ଶାଉଛି, ସିଲିକନ୍ ଟେକ୍ ଲ୍ୟାବ୍ ପୂର୍ବରୁ ଜେଲ୍ ୱାର୍ଡର ଓ ହାଇକୋର୍ଟ ଏଏସ୍ଓ ପରୀକ୍ଷା ପରିଚାଳନା କରିଥିଲା। କୋର୍ଟକୁ ଆସିଥିବା ଧମକପୂର୍ଣ୍ଣ ଇମେଲ୍ ନେଇ ଓଡ଼ିଶା ପୁଲିସ ହାତରେ ଚାଞ୍ଚଲ୍ୟକର ତଥ୍ୟ ଲାଗିଛି। କୁଖ୍ୟାତ ଆତଙ୍କବାଦୀ ସଂଗଠନ Liberation Tigers of Tamil Eelam LTT ନାଁରେ କୋର୍ଟରେ ବିସ୍ଫୋରଣ ସମ୍ପର୍କିତ ଇମେଲ୍ ଆସିଥିଲା। ଇମେଲ୍ ଆଇଡି ନରୱେର ଆଇପି ବା ଇଣ୍ଟରନେଟ୍ ପ୍ରୋଟୋକଲ୍ ଆଡ୍ରେସ୍ ବ୍ୟବହାର କରି ଖୋଲାଯାଇଛି। ଏ ପ୍ରକାର ଚାଞ୍ଚଲ୍ୟକର ରିପୋର୍ଟ ମାଇକ୍ରୋସଫ୍ଟ ପକ୍ଷରୁ ଓଡ଼ିଶା ପୁଲିସକୁ ଦିଆଯାଇଛି। ପ୍ରକୃତ ଆଇପି ଆଡ୍ରେସକୁ ଅପରାଧୀ ଗୋଷ୍ଠୀ ଲୁଚାଇ ନରୱେର ଆଇପି ବ୍ୟବହାର କରି ଇମେଲ୍ ପଠାଇଛନ୍ତି। ବିନା ତାରପୁଲିନ୍ କଭରରେ କୌଣସି ମାଲ ପରିବହନ ଗାଡ଼ି ରାଜପଥ କିମ୍ବା ସହର ଭିତରେ ଗଡ଼ି ପାରିବନି। ପ୍ରଦୂଷଣକୁ ନେଇ ଜିଲ୍ଲାପାଳଙ୍କ ଏଭଳି କଡ଼ା ନିର୍ଦ୍ଦେଶକୁ ବାଲି ମାଫିଆମାନେ ମାନୁନାହାନ୍ତି। ରାତିରେ ହାଇୱାରେ ବାଲି ପରିବହନ କରି ମନଇଚ୍ଛା ରାସ୍ତାରେ ଯାଉଛନ୍ତି।
କଟକ ଜୋବ୍ରା ବ୍ରିଜ ତଳେ ବାଲି ଉପରେ କୁମ୍ଭୀର ଜୋବ୍ରା ମହାନଦୀ ପଠାରେ ଶୋଇ ରହିଛି। ବ୍ରିଜ ଉପରେ ଯାତାୟାତ କରୁଥିବା ଲୋକ କୁମ୍ଭୀରକୁ ଦେଖିବାକୁ ଭିଡ଼ ଜମାଇଥିଲେ। ପୂର୍ବରୁ ମହାନଦୀ ଜୋବ୍ରା ବ୍ୟାରେଜ ତଳପଟେ ଦେଖାଯାଇଥିଲା କୁମ୍ଭୀର। ବ୍ରିଜ ଉପରେ ଭିଡ଼ ବଢୁଥିବାରୁ ପୋଲିସ ପହଞ୍ଚି ଉପସ୍ଥିତ ଥିବା ଲୋକଙ୍କୁ ଭିଡ଼ ନ କରିବାକୁ ପରାମର୍ଶ ଦେଇଛି। କିଷାନ କ୍ଷେତ ମଜଦୁର ସଂଗଠନ ପକ୍ଷରୁ ଜିଲ୍ଲାପାଳଙ୍କୁ ଦାବିପତ୍ର। ଯାଜପୁର ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ଚାଷୀଙ୍କ ବିଭିନ୍ନ ସମସ୍ୟା ନେଇ ଧାରଣା। ମଣ୍ଡିରୁ ଅବ୍ୟବସ୍ଥା ଦୂର କରିବା, ଚାଷୀ ଭାଗଚାଷୀମାନଙ୍କଠାରୁ ସରକାରୀ ଧାର୍ଯ୍ୟ ମୂଲ୍ୟରେ ଧାନ କିଣିବା, କଟନୀ ଛଟନୀ ବନ୍ଦ କରିବାକୁ ଦାବି ହୋଇଛି। ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ଆସିଥିବା ଚାଷୀମାନେ ଏକ ପ୍ରତିବାଦ ଶୋଭାଯାତ୍ରାରେ ଆସି ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ଧାରଣା ଦେଇଛନ୍ତି। ଏହା ସହିତ ସେଠାରେ ପ୍ରତିବାଦ ସଭା କରିଥିଲେ। ଚାଷୀମାନଙ୍କ ସମସ୍ୟା ବିଷୟରେ ଆଲୋଚନା କରି ତୁରନ୍ତ ଏହାର ନିରାକରଣ ପାଇଁ ଦାବି କରାଯାଇଥିଲା।
ଚାଷୀଙ୍କ ଠାରୁ ଧାନ ନ କିଣିକି ସେମାନେ ବେପାରୀମାନେ କିରକମ ପାଇବେ, କିଣିବେ ଚାଷୀଙ୍କ ଠାରୁ କମ୍ ରେଟ୍ରେ, ସେଇ ସବୁ ବନ୍ଦୋବସ୍ତ କରୁଛନ୍ତି। ଯାହାଫଳରେ କି ବେପାରୀମାନେ, ବର୍ତ୍ତମାନ ଚାଷୀମାନେ ବାଧ୍ୟ ହେଉଛନ୍ତି ବେପାରୀଙ୍କୁ ଦେବା ପାଇଁ କମ୍ ରେଟ୍ରେ, ଯାହାଫଳରେ କି ଚାଷୀମାନେ ନ ଖାଇ ନ ପିଇ ସାହୁକାର କତୁରୁ ଧାର କରଜ କରିକି, ବିଭିନ୍ନ ଗୋଷ୍ଠୀ କତୁରୁ ଧାର କରଜ କରିକି ଯେଉଁମାନେ ଚାଷ କରିଛନ୍ତି, ସେମାନେ ଋଣ ଭାର ବୁଡ଼ି ଯାଉଛନ୍ତି। ଆଉ ଚାଷ ସରକାରୀ ରେଟ୍ରେ ଯଦି ଧାନ ବିକ୍ରି ନ ହେଉଛି, ସେମାନେ ଋଣ ଭାରରୁ ଆତ୍ମହତ୍ୟା କରିବା ପାଇଁ ବାଧ୍ୟ କରୁଛନ୍ତି ସରକାର।
ଯାଜପୁର ବୈଷ୍ଣବ ଦତ୍ତ ସରକାରୀ ଉଚ୍ଚ ବିଦ୍ୟାଳୟରେ ବାର୍ଷିକ କ୍ରୀଡ଼ା ଉତ୍ସବ ଅନୁଷ୍ଠିତ। ପ୍ରଧାନ ଶିକ୍ଷୟିତ୍ରୀ ସୁପ୍ରଭା ନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା ପୁରସ୍କାର ବିତରଣ ଉତ୍ସବ। ବିଭିନ୍ନ କ୍ରୀଡ଼ା ପ୍ରତିଯୋଗିତାରେ କୃତିତ୍ୱ ହାସଲ କରିଥିବା ଛାତ୍ରଛାତ୍ରୀଙ୍କୁ ଅତିଥିମାନେ ଟ୍ରଫି, ପ୍ରମାଣପତ୍ର ପ୍ରଦାନ କରିଥିଲେ।
ତାଙ୍କ ପ୍ରତିଭାର ଉନ୍ମେଷ ପାଇଁ ସଦା ପ୍ରଚେଷ୍ଟା ରହୁ, ପ୍ରଚେଷ୍ଟା ରହୁ ଏ ଅନୁଷ୍ଠାନର, ମୁଁ ଏତିକି କାମନା କରୁଛି। ପିଲାଙ୍କର ଦକ୍ଷତା ପାଇଁ ଆଉ ବିଡି ହାଇସ୍କୁଲ ନିଶ୍ଚିତ ଭାବରେ ଗୋଟେ ପତାକା ଧରି ଆଗେଇ ଚାଲୁ ଏବଂ ସେମାନେ ଦିନେ ଗର୍ବିତ ହୁଅନ୍ତୁ ଯେ ଯୋଉ ଯାଜପୁର ମାଟିରେ, ଯୋଉ ପବିତ୍ର ଶିକ୍ଷାନୁଷ୍ଠାନରେ ମୁଁ ଜନ୍ମ ନେଇଥିଲି ବା ନିର୍ମାଣ ହେଇଥିଲି, ମୁଁ ବିଶ୍ୱର ସୁନ୍ଦର କାର୍ଯ୍ୟରେ ନିଜକୁ ସମ୍ପୃକ୍ତ କରିଛି, ବିଶ୍ୱ ବ୍ୟବସ୍ଥାରେ ଏକ ସୁବୃହତ ବଟବୃକ୍ଷ ପରି ନିଜକୁ ନିୟୋଜିତ କରିଛି।
ବଡ଼ମ୍ବା ସିଂହନାଥ ପୀଠ ଭିତରେ ଏଏସ୍ଆଇ ଲଗାଇଛି ଲୁହା ରେଲିଂ। ବର୍ଷ ବର୍ଷ ଧରି ମନ୍ଦିର ଉପରେ ଏହାକୁ ଭାର ଦେଇ ରଖାଯାଇଥିବାରୁ ସେବାସୀଙ୍କ ଅସନ୍ତୋଷ ପ୍ରକାଶ ପାଇଛି। ଆଗକୁ ମକର ସଂକ୍ରାନ୍ତି ଆସୁଥିବା ବେଳେ ଭକ୍ତଙ୍କର ସୁରକ୍ଷାକୁ ଦୃଷ୍ଟିରେ ରଖି ବାହାର କରିବାକୁ ଦାବି ହେଉଛି।
ସେମାନେ ନିଜେ ଆଜି ଆସିଛନ୍ତି ଏବଂ ୟାର 7 ଦିନ ପରେ ଆମେ ମଧ୍ୟ ଏଏସ୍ଆଇକି ଆଣି ଏଠି ବାବା ସିଂହନାଥଙ୍କର ଭବ୍ୟ ଢଙ୍ଗରେ ହେବ। ଏବଂ ଆପଣମାନେ ଦେଖିବେ, ଇଏର ଦୁଇ କରେ, ମାନେ ଦୁଇ ପାଖରେ ମଧ୍ୟ ଇଏ ପୁରା ଗୋଟେ ସ୍ୱତନ୍ତ୍ର ବ୍ରିଜ ବୁଲୁଛି। ଏ ଯୋଉ ଅସ୍ଥାୟୀ ଭାବରେ ହେଉଛି, ଏ ବର୍ଷ ହେଉଛି, ଆର ବର୍ଷ ବେଳକୁ ଟେଣ୍ଡର ସରି କାମ ଆରମ୍ଭ ହେଇଥିବ। ତେଣୁକରି ଇଏ ବାବା ସିଂହନାଥ ଆମର ଗର୍ବ ଗୌରବ କ୍ଷେତ୍ର, ଇଏ ଆହୁରି କିଭଳି ଭାବରେ ଉନ୍ନତି କରିବ ସେ ଦିଗରେ ଆମେ ଯତ୍ନବାନ ଅଛୁ।
ଜାନୁଆରୀ 14 ତାରିଖରେ ମର୍ଣ୍ଣିଂ କ୍ରିକେଟ କ୍ଲବ ପକ୍ଷରୁ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଜୟଦେବ ସଦନ ସମ୍ମୁଖ ପଡ଼ିଆରେ ଆୟୋଜିତ ହେବାକୁ ଯାଉଛି 15ତମ ବାର୍ଷିକ କ୍ରିକେଟ ଟୁର୍ଣ୍ଣାମେଣ୍ଟ। ଏହି ଟୁର୍ଣ୍ଣାମେଣ୍ଟରେ କଟକ, ପୁରୀ, ଭୁବନେଶ୍ୱର, ଜଗତସିଂହପୁର, କେନ୍ଦ୍ରାପଡ଼ାର 8ଟି ଦଳ ଭାଗ ନେବେ। କ୍ରିକେଟ ଟୁର୍ଣ୍ଣାମେଣ୍ଟରେ ବଛା ବଛା କ୍ରିକେଟ ଟିମ୍କୁ ଆମନ୍ତ୍ରିତ କରାଯାଇଛି। ଦୀର୍ଘ 15 ବର୍ଷ ଧରି ଏହି ଟୁର୍ଣ୍ଣାମେଣ୍ଟ ଶାନ୍ତି ଶୃଙ୍ଖଳା ଭାବେ ମର୍ଣ୍ଣିଂ କ୍ରିକେଟ କ୍ଲବ ପକ୍ଷରୁ ବା ପାରାଦୀପ ପକ୍ଷରୁ ଆୟୋଜିତ ହୋଇଆସୁଛି। ବିନା ଏଣ୍ଟ୍ରି ଫିସ୍ରେ ଏହି ଟୁର୍ଣ୍ଣାମେଣ୍ଟରେ 8ଟି ଦଳ ଭାଗ ନେଉଛନ୍ତି।
ଖେଳ ଭଲ ଖେଳାଳି ଆସିବେ କହିକି ଆମେ କୌଣସି ଏଣ୍ଟ୍ରି ଫିସ୍ ନେଉନାହୁଁ। ଯିବା ଆସିବା DA TA ପଇସା ଆମେ ତାଙ୍କୁ ଦେଉ। ଏଇଠି ରହିବା ଖାଇବା ସବୁ ଫ୍ରି। ପ୍ରାଇଜ୍ ମନି 30,000, ରନର୍ସର 20,000। ସୋ that କି ଗୋଟେ ଭଲ ଖେଳ ହଉ, ଭଲ ପ୍ଲେୟାର ମାନେ ଆସନ୍ତୁ, ଉତ୍କଣ୍ଠାପୂର୍ଣ୍ଣ ମ୍ୟାଚ୍ ହଉ, ସେଇଟା ଆମର ଚେଷ୍ଟା।
ଅଣ୍ଡରପାସ୍ ସମ୍ପ୍ରସାରଣ ନେଇ ଜିଲ୍ଲା ପ୍ରଶାସନ ପ୍ରତିଶ୍ରୁତି ପରେ ହଟିଲା ଆମରଣ ଅନଶନ। କେନ୍ଦ୍ରାପଡ଼ା ଜିଲ୍ଲା ଚଣ୍ଡିଖୋଲ ପାରାଦୀପ 53 ନମ୍ବର ଜାତୀୟ ରାଜପଥ ଶିଳ୍ପ ଛକରେ ଅନଶନ ଚାଲିଥିଲା। ଅଣ୍ଡରପାସ୍ ରାସ୍ତା ସମ୍ପ୍ରସାରଣ ପାଇଁ 5 ଦିନ ହେବ ଅନଶନ ଏବେ ଭାଙ୍ଗିଛି। ମାର୍ଶାଘାଇ ତହସିଲଦାର ମାର୍ଶାଘାଇ ଥାନାର ଆଇଆଇସି ଅନଶନକାରୀଙ୍କ ସହିତ ଆଲୋଚନା କରିଥିଲେ। ଅଣ୍ଡରପାସ୍ ସମ୍ପ୍ରସାରଣ ଦାବିରେ ଦୀର୍ଘ 5 ଦିନ ହେବ ଶୀତ କାକରେ ଜାତୀୟ ରାଜପଥର କଡ଼ରେ ବସି ଶିଳ୍ପରୁ ଗ୍ରାମ ପଞ୍ଚାୟତବାସୀ ବସି ରହିଥିଲେ। ବିଷ ପାଲଟିଲା ବ୍ରହ୍ମପୁର ବାୟୁ। 174ରେ ପହଞ୍ଚିଲା ବ୍ରହ୍ମପୁର ଏକ୍ୟୁଆଇ। ବ୍ରହ୍ମପୁରରେ ବାୟୁ ପ୍ରଦୂଷଣ ବଢ଼ିବାରେ ଲାଗିଛି। 170 ଡେଇଁଲା ଏୟାର କ୍ୱାଲିଟି ଇଣ୍ଡେକ୍ସ। ଏକ୍ୟୁଆଇ 174 ବା ଅର୍ଥାତ୍ ଅସ୍ୱାସ୍ଥ୍ୟକର ବର୍ଗରେ ପହଞ୍ଚିଛି ବ୍ରହ୍ମପୁର ବାୟୁ ମାନକ ସୂଚକାଙ୍କ ଏବଂ ରେଡ୍ ଜୋନ୍ ପାଲଟିଛି ବ୍ରହ୍ମପୁର ପ୍ରଦୂଷଣ। ଫାର୍ମରେ ବୁଲୁଛି ବାଘ। କନ୍ଧମାଳ ଜିଲ୍ଲାର ଜି ଉଦୟଗିରିରୁ କଳିଙ୍ଗା ରାସ୍ତାର ରାଇପଦା ନିକଟ ଏକ ଫାର୍ମରେ ଏକ ବାଘ ବୁଲୁଥିବାର ଭିଡିଓ ସିସିଟିଭିରେ କଏଦ ହୋଇଛି। ଏହି ଅଞ୍ଚଳରେ ପୂର୍ବରୁ କେବେ ବାଘ ଦେଖିବାକୁ ମିଳିନଥିଲା। ଏବେ ବର୍ତ୍ତମାନ ଚିତାବାଘର ଭିଡିଓ ଦେଖି ଲୋକେ ଭୟଭୀତ ଅବସ୍ଥାରେ ରହିଛନ୍ତି। ଏହି ରାସ୍ତା ଦେଇ ଦିନକୁ ଶହ ଶହ ଯାନବାହନ ଚଳାଚଳ କରେ। ବିଶେଷ କରି ଜି ଉଦୟଗିରି ସହରକୁ ଦିନକୁ ଯୋଗାଯୋଗ କରିବାର ପ୍ରମୁଖ ରାସ୍ତା ହେଉଛି ଏହା। ଶହ ଶହ ଲୋକ ବାଇକ୍ରେ ଯିବା ଆସିବା କରିଥାନ୍ତି। କିଛି ମାସ ତଳେ ଜଙ୍ଗଲୀ ଦନ୍ତା ହାତୀ ଆସି ଉପଦ୍ରବ କରୁଥିବା ବେଳେ ବାଘ ଲୋକଙ୍କୁ ଭୟଭୀତ କରି ପକାଇଛି। ଆଜି ଜଳଭଣ୍ଡାର ସାଜିଥିଲା ପ୍ରତିଯୋଗିତାର ମଇଦାନ। ନୌକା ଚାଳନା ପ୍ରତିଯୋଗିତାରେ 11 ଯୋଡ଼ି ପ୍ରତିଯୋଗୀ ପାଣିର ପ୍ରଖର ସ୍ରୋତକୁ ଚିରି ଆଗକୁ ବଢ଼ିବା ପାଇଁ ଲଗାଇ ଦେଇଥିଲେ ସର୍ବଶକ୍ତି। ଏହି ରୋମାଞ୍ଚକର ଲଢ଼େଇରେ ତ୍ରିନାଥ ମାଝୀ, ଇନ୍ଦ୍ର ମାଝୀ ଜଳରାଶିକୁ ଜୟ କରି ପ୍ରଥମ ସ୍ଥାନ ଅଧିକାର କରିଛନ୍ତି। ସ୍ଥଳଭାଗରେ ଜମିଥିଲା ତୀର ଚାଳନାର ଆସର। ପୂର୍ବପୁରୁଷଙ୍କ ଶିକାର କଳା, ଆତ୍ମରକ୍ଷାର ପରମ୍ପରାକୁ ପାଥେୟ କରି 75 ଜଣ ପ୍ରତିଯୋଗୀ ନିଜର ଲକ୍ଷ୍ୟ ସାଧନ କରିଥିଲେ। କୁମୁଡ଼ାହାସଲ ଗାଁର ରାଇମଲ ମାଝୀ ନିଜର ଶାଣିତ ତୀରରେ ଲକ୍ଷ୍ୟ ଭେଦ କରି ସମସ୍ତଙ୍କୁ ପଛରେ ପକାଇଥିଲେ।
ଯେଉଁ ଇନ୍ଦ୍ରାବତୀ ଜଳଭଣ୍ଡାର ଭିତରେ ଯେଉଁ ଲୋକମାନେ ରହୁଥିଲେ, ସେମାନେ ଡଙ୍ଗା ଉପରେ ବହୁତ ତାଙ୍କର ଯାତାୟାତ କରୁଛନ୍ତି। ତେଣୁକରି ସେମାନଙ୍କୁ ପ୍ରୋତ୍ସାହନ ଦେବା। ଆଉ ଦ୍ୱିତୀୟ କଥା ହେଲା ଯେ ଥୁଆମୂଳ, ରାମପୁର, ଲାଞ୍ଜିଗଡ଼ ବ୍ୟତୀତ ଅନ୍ୟ ଅଞ୍ଚଳର ଲୋକ ଯେଉଁମାନେ କି ତୀର ଚାଳନା କରୁଛନ୍ତି, ଧନୁଶର ଧରିକିରି ସେମାନେ ଚାଳନା କରୁଛନ୍ତି, ସେମାନଙ୍କର ଦକ୍ଷତା ଅଛି, ସେମାନଙ୍କୁ ପ୍ରୋତ୍ସାହନ ଦେବା ପାଇଁ ଆମର କଳାହାଣ୍ଡି ଉତ୍ସବ ତରଫରୁ ଏହା ଗୋଟିଏ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରଖାଯାଇଛି। 1997 ମସିହାରୁ ଏ କାର୍ଯ୍ୟକ୍ରମ ଚାଲୁ ରହିଛି।